ଯୁବମାନଙ୍କ ମଧ୍ୟରେ କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଆଦିକୁ ଆଗକୁ ନେବା ପାଇଁ ଓ ଯୁବକମାନଙ୍କ ମଧ୍ୟରେ ପ୍ରେରଣା ଯୋଗାଇବା ପାଇଁ କଲେଜ ଅଧ୍ୟକ୍ଷ ଡକ୍ଟର ଦିବାନନ୍ଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବକମାନେ ଦେଶର ଭବିଷ୍ୟତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାର ଗ୍ରହଣ କରିଥିବା କହିଛନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ପାଇଁ ଯୁବ ଓ କ୍ରୀଡ଼ା ବ୍ୟାପାର ବିଭାଗ, ଓଡ଼ିଶା ସରକାର ଏହିଭଳି ପଦକ୍ଷେପ ନେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ କାର୍ଯ୍ୟକ୍ରମର ଯୁକ୍ତ 2 ନୋଡାଲ ଅଫିସର ଡକ୍ଟର ସ୍ମିତାରାଣୀ ପଣ୍ଡା। ସାହିତ୍ୟ, କଳା, ସଂସ୍କୃତି, କ୍ଷୁଦ୍ର ଚଳଚ୍ଚିତ୍ର, ଆର୍ଟ, ଓଡ଼ିଶୀ, ଚମ୍ପୁ, ସାମାଜିକ ସଚେତନ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ପ୍ରକାର ଲୋକକଳା ଆଦିକୁ ଆଗକୁ ନେବା ପାଇଁ ଯୁବଗୋଷ୍ଠୀଙ୍କ ପାଖରେ ଦକ୍ଷତାର ଅଭାବ ନଥିବା ବେଳେ ସେମାନଙ୍କୁ ପ୍ରେରଣା ଯୋଗାଇ ଉତ୍କର୍ଷ କଳାର ରାଜ୍ୟ ଓଡ଼ିଶାକୁ ସମୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ଅଭିନବ ପ୍ରୟାସକୁ ସାଧୁବାଦ ଜଣାଇଥିଲେ କଲେଜ ସଭାପତି ପ୍ରସନ୍ନ କୁମାର ପ୍ରଧାନ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ସଂସ୍କୃତି ସମ୍ପର୍କିତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନୃତ୍ୟ, ଅଭିନୟ, ମନୋରଞ୍ଜନ ଓ ସମାଜସେବା ଆଦି କ୍ଷେତ୍ରରେ ଆସିକା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଏହିଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମନରେ ଆହୁରି ଆଗ୍ରହ ଓ ଉତ୍ସାହ ପ୍ରଦାନ କରିବ ବୋଲି କହିଛନ୍ତି ଯୁକ୍ତ 3 ନୋଡାଲ ଅଫିସର ବସନ୍ତ କୁମାର ଆଚାରୀ। ଅଧ୍ୟାପକ ରାଜେଶ କୁମାର ସାହୁ, ଅଜିତ କୁମାର ମୁନି, ଡକ୍ଟର ଅଭୟ କେଶରୀ ପରିଚ୍ଛା ପଟ୍ଟନାୟକ, ସରୋଜ କୁମାର ପଣ୍ଡା, ବିଘ୍ନରାଜ ପାଢ଼ୀ, ଶୈଲ କୁମାର ଝା, ସାରଥୀ ଗମାଙ୍ଗ, ପ୍ରିୟବ୍ରତ ପ୍ରଧାନ, ଡକ୍ଟର ନନ୍ଦିତା ଦାସ, ଜିନିତ ସଭା, ଚିତ୍ରସେନ ବେହେରା, ଡକ୍ଟର ସସ୍ମିତା ପାତ୍ର, ସାଲ କୁମାର ସ୍ୱାମୀ, ପ୍ରଫେସର ଜନାର୍ଦ୍ଦନ ସାହୁ, ଶୁଭେନ୍ଦୁ କୁମାର ରଥ, ପବିତ୍ର ଭଙ୍ଗଡ଼ ମାଝୀ, ମିନତୀ ବେହେରା, ସନାତନ ପାଢ଼ୀ, ରାଜେନ୍ଦ୍ର ଗୌଡ଼, ରଶ୍ମିପ୍ରିୟା କଲୋ, ପଦ୍ମାବତୀ ମଲ୍ଲିକ, ଦୟାନିଧି ବଡ଼ରଇତ ସମେତ ସମସ୍ତ ଅଧ୍ୟାପକ, କ୍ଲର୍କ ବିଜୟ କୁମାର ନାୟକ, ସବିତା ପାଢ଼ୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।